ପୋଲିସ ଅଫିସରଙ୍କୁ ଗୁଳି କରିଦେଲା ଅଟୋ ଡ୍ରାଇଭର। ଡିଏସପିଙ୍କୁ ବିଚ୍ ରାସ୍ତାରେ ମାରି ଶୁଆଇ ଦେଲା ଅଟୋବାଲା। କେଉଁଥିପାଇଁ ଡିଏସପିଙ୍କୁ ମାରିଲା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। କିଏ ସେ ଅଟୋବାଲା ଯେ କି ପୋଲିସ ଅଫିସରଙ୍କୁ ଟାର୍ଗେଟ କଲା? ଏଇ ଅଟୋବାଲା ଜଣେ ପୋଲିସ ଅଫିସରଙ୍କୁ ବିଚ୍ ରାସ୍ତାରେ ମାରିଛନ୍ତି। ଆଉ କେଉଁଥିପାଇଁ ଡିଏସପିଙ୍କୁ ଅଟୋବାଲା ମାରିଲେ, ଯଦି ଆପଣ ଜାଣିବେ ତାହେଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଡିଏସପିଙ୍କ ନାମ ହେଉଛି ଦଲବୀର ସିଂ। ତାଙ୍କର କାର୍ଯ୍ୟ ଓ ଦକ୍ଷତା ପାଇଁ ସେ ଅନେକ ମେଡାଲ ମଧ୍ୟ ପାଇଛନ୍ତି। ଅପରାଧୀଙ୍କ ଉପରେ ସେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି। ହେଲେ ଜଣେ ଅଟୋ ଚାଳକ ଡିଏସପିଙ୍କୁ କାହିଁକି ମାରିଲା? ଡିଏସପି ଦଲବୀର ସିଂଙ୍କ ପିସ୍ତଲ ଅଟୋବାଲା ଛଡ଼ାଇ ନେଇ ତାଙ୍କ ବନ୍ଧୁକରେ ତାଙ୍କୁ ସଫା କରିଦେଲେ। ଗତ 1 ତାରିଖ ଦିନ ବିଚ୍ ରାସ୍ତାରେ ଦଲବୀର ସିଂଙ୍କ ମୃତଦେହ ପଡ଼ିଥିଲା। ଲୋକେ ଯେତେବେଳେ ରାସ୍ତା ଉପରେ ପୋଲିସ ଅଫିସରଙ୍କ ମୃତଦେହ ଦେଖିଥିଲେ, ସେତେବେଳେ ସ୍ଥାନୀୟ ଲୋକେ ଚକିତ ହୋଇଯାଇଥିଲେ। ତେବେ ରାତିରେ ଏମିତି କଣ ହେଲା ଯେ ଯାହା ଫଳରେ ସକାଳ ହେଲା ବେଳକୁ ଡିଏସପିଙ୍କର ମୃତଦେହ ରାସ୍ତାରେ ପଡ଼ିଥିଲା? ତେବେ ଆସନ୍ତୁ ଜାଣିବା ଡିଏସପି ଦଲବୀର ସିଂଙ୍କୁ କାହିଁକି ଗୁଳି କଲା ଅଟୋ ଡ୍ରାଇଭର। ଦଲବୀର ସିଂ ଅଟୋ ଚାଳକଙ୍କ ପାଖକୁ ଆସିଥିଲେ। ତାପରେ ଅଟୋ ଚାଳକଙ୍କୁ କହିଥିଲେ କି ମୋତେ ମୋ ଘର ନିକଟରେ ଛାଡ଼ି ଦିଅ। ଅଟୋ ଚାଳକ ସିଧା ସିଧା ମନା କରିଦେଲେ, ସେ ଭଡ଼ାରେ ଯିବେ ନାହିଁ ବୋଲି କହିଲେ। ତାପରେ ଦଲବୀର ସିଂ ତାଙ୍କ ପୋଲିସ ପାୱାର ଦେଖାଇଥିଲେ। ହେଲେ ତଥାପି ମାନି ନଥିଲେ ଅଟୋ ଚାଳକ। ଅଟୋ ଡ୍ରାଇଭରଙ୍କର ଗୋଟିଏ ଜିଦ୍ ଥିଲା କି ସେ ଭଡ଼ାରେ ଯିବେ ନାହିଁ କି ତାଙ୍କୁ ତାଙ୍କ ଘର ନିକଟରେ ଛାଡ଼ିବେ ନାହିଁ। ଅନେକ ସମୟ ପର୍ଯ୍ୟନ୍ତ ଯୁକ୍ତିତର୍କ ହେଲା। ଶେଷରେ ଅଟୋବାଲା ରାଗିଯାଇ ଡିଏସପି ଦଲବୀର ସିଂଙ୍କ ନିକଟରୁ ପିସ୍ତଲ ଛଡ଼ାଇ ତାଙ୍କ ମୁଣ୍ଡକୁ ଗୁଳି କରିଦେଲା। ତାପରେ ଅଟୋବାଲା ବିଜୟ ସେଠାରୁ ଫେରାର ହୋଇଗଲେ। ଏନେଇ ପୋଲିସ ତଦନ୍ତ କରିବା ପରେ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତ ଅଟୋବାଲା ପାଖରେ ପହଞ୍ଚି ଯାଇଥିଲା ପୋଲିସ। ଏବେ ଅଭିଯୁକ୍ତ ଅଟୋବାଲା ବନ୍ଧା ହୋଇ କୋର୍ଟ ଚାଲାଣ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପଞ୍ଜାବର କପୁରଥାଲା ଖଜୁଆଲା ଗ୍ରାମରେ। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ଅଟୋବାଲା ବିଜୟ କୁମାରକୁ କେଉଁ ଦଣ୍ଡ ମିଳୁଛି। Bureau report, Odisha Bhaskar.